ସମଗ୍ର ବିଶ୍ୱରେ 59ଟି ରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ ହୋଇଛି। ଜିମ୍ବାୱେ ସମେତ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ଏବେ ବଢ଼ୁଛି। ସଂକ୍ରମଣ ବ୍ୟାପିବାରୁ ହସ୍ପିଟାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ସାପ୍ତାହିକ ରିପୋର୍ଟରେ କହିଛି ଯେ ଓମିକ୍ରନ୍ର ଭୟାବହତା ସଂକ୍ରାନ୍ତରେ ଜାଣିବା ପାଇଁ ଅଧିକ ତଥ୍ୟ ଦରକାର। ଏଥିପାଇଁ ଆଉ କିଛି ସପ୍ତାହ ଲାଗିବ। ତେବେ ଅଧିକରୁ ଅଧିକ ଲୋକ ଯଦି ଓମିକ୍ରନ୍ରେ ସଂକ୍ରମିତ ହୁଅନ୍ତି, ତାହେଲେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବ। ଏନେଇ ଆଗୁଆ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ମହାମାରୀ ପରେ ପ୍ରଥମ ଥର ପାଇଁ ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମଣ 7000 ଉପରେ ଅଛି। କୋରିଆ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ ସଂସ୍ଥା କହିଛି ଯେ ଦେଶରେ 7175 ନୂଆ ମାମଲା ଚିହ୍ନଟ ହେଲାଣି। ସେପରି ଜର୍ମାନୀରେ ବୁଧବାର 69,601 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 527 ଜଣଙ୍କର ମୃତ୍ୟୁ ହୋଇଛି।